ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଗାମୀ ରଥଯାତ୍ରା ଉପଲକ୍ଷେ ପୁରୀ ଏସପିଙ୍କର କାର୍ଯ୍ୟାଳୟରେ ପୁରୀ ଏସପିଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ସେବାୟତ ମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଏସପି ପୁରୀ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସହଯୋଗ ପାଇଁ ସମସ୍ତ ସେବାୟତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିପରି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ ଓ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ସାନ ପାଖରେ କାହିଁ ବସିବ? ଶାସ୍ତ୍ର କହୁଛି କେବଳ ଉଚ୍ଚସ୍ତରୀୟ ଲୋକ ସାଙ୍ଗେ ବସିବ।
ଜୟ ଜଗନ୍ନାଥ। ଆମେ ଆଜି ଆମର ଆଗାମୀ ଦିନରେ ଯୋଉ ରଥଯାତ୍ରାର ପ୍ରିପାରେସନ ଚାଲିଛି, ଆମେ ଆପଣ ସମସ୍ତଙ୍କୁ welcome କରୁଛୁ। ଏଇଠି ଆମର କୋଅର୍ଡିନେସନ କିନ୍ତୁ আমরা କୋଅର୍ଡିନେସନରେ ବି କହିବାର କିଛି ନାହିଁ, because আমরা ଏତେ ଭଲରେ କୋଅର୍ଡିନେସନ ସବୁ ସାଙ୍ଗରେ ଆଗରୁ ଚାଲିଛି। ଆମର ସବୁ ନୋଟିସରେ ଅଛି, ସେଟା ଆମେ ଆପଣଙ୍କୁ ଆଣୁଛୁ ତାକୁ ସଲ୍ଭ କରିବା ପାଇଁ। और मीटिंग ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଯୋଉ ସ୍ନାନ ପୂର୍ଣ୍ଣିମାରେ ଯେ ପ୍ରକାରର ଆମର କୋଅର୍ଡିନେସନ ରହିଲା, ଯୋଉ ପ୍ରକାରର ଆପଣ ସମସ୍ତ ସାଙ୍ଗରେ କୋଅର୍ଡିନେସନ ରହିଲା, ତା ପାଇଁ ଆମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। और ଆମେ ଆଶା କରୁଛୁ କି ଆମେ ଆଉ ଗୋଟେ ନେକ୍ସଟ ଷ୍ଟେପକୁ ନେଇକି ଯିବା ଏ କୋଅର୍ଡିନେସନକୁ। ଆମେ ସବୁ ଷ୍ଟେକ୍ ହୋଲ୍ଡର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।